ଚକୁଳିଆ ପଣ୍ଡା।
ନଭେମ୍ବର ଆଉ ଜାନୁଆରୀ ଶୁଣିବା ପାଇଁ ଯେତିକି ପାଖାପାଖି ଥାନ୍ତି, ତାର ବହୁତ ଦୂରରେ ଥାନ୍ତି। ତ ଆଜି ମୋ ସଖୀର ବର୍ଥଡେ ଥିଲା। ତା ଦିନକୁ ସ୍ପେଶାଲ୍ କରିବା ପାଇଁ ଫାର୍ଷ୍ଟ ଟାଇମ୍ ମୁଭି ଯାଇଥିଲୁ ଆଣ୍ଡ ବାହାରେ ଦେଖିପାରୁଥିବେ, ବହୁତ ଗହଳି ଥିଲା। ତାପରେ ଆମେ ଆସିଯାଇଥିଲୁ ରାସା ବାଇ ଇନଫିନିଟି, ଯେଉଁଟାକି ଧର୍ମାନଗରରେ ଅଛି। ବର୍ଥଡେ ଅଛି ଆଉ କାହାର, ଇଏ ପୋଜ୍ ଦେବା ଲାଗିଛି। ଇଏ ଭାବୁଛି ଫଟୋ କାଟୁଛି, ବଟ୍ ମୁଁ ଭିଡ଼ିଓ କରୁଥିଲି। ଏଣ୍ଡ ଏଠି ଆମର କେକ୍ କଟିଂ ଷ୍ଟାର୍ଟ ହେଇଯାଇଥିଲା ଆଉ କେକ୍ ଖାଇବା ପାର୍ଟ ଆମର ଏତେ ଫନି ଥିଲା, ମୁଁ ଆଉ କିଛି କହିବିନି, ନିଜେ ଦେଖି ବି ପାରୁଥିବେ କ'ଣ ଚାଲିଛି ଏଠି। ସେ କେକ୍ ସରେଇବ ବୋଲି ଆମର ସମସ୍ତଙ୍କର 12 ବାଜି ଯାଇଥିଲା। ଆଉ ଏଠି କ'ଣ କହୁଛି ବି ଶୁଣିନିଅ।
କେତେ ପିଲା ଖାଇଲା? ଚକୁଳିଆ ପଣ୍ଡା।
ଏଠି ମୁଁ ଷ୍ଟାଇଲ୍ ମାରୁଥିଲି। ଷ୍ଟାଇଲ୍ ମାରିବା ସରିବା ପରେ ମେନ୍ୟୁ ଦେଖିବା ଷ୍ଟାର୍ଟ କରିଦେଇଥିଲେ। ସେ ଯାହା ବି ଥାଉ, ଯାହା ବି ଆଇଟମ୍ ଥାଉ, ମୋର ଫାଷ୍ଟ ଚଏସ୍ ସବୁବେଳେ ବିରିୟାନୀ ହିଁ ଥାଏ। ସେଠି ମୁଁ ସଙ୍ଗ୍ ଏନ୍ଜୟ କରି କରି ଖାଇବା ସରିଥିଲା। ଏତିକିରେ ଆଜିର ଦିନ ସରିନଥିଲା। ଦେନ୍ ଆମେ ସପିଂ ଯାଇଥିଲୁ।
ମୁଁ ଆଉ ଭିଡ଼ିଓ ଆଣିପାରିଲିନି, କଜ୍ ମୋ ଫୋନ୍ର ବ୍ୟାଟେରୀ ସତ୍ୟାନାଶ ହେଇଯାଇଥିଲା। ସେଥିପାଇଁ ଆଜିର ଭିଡ଼ିଓ ଏତିକିରେ ହିଁ ରହୁଛି। ଟାଟା, ବାଏ।